ପୁରାତନ ଛାତ୍ରୀକୁ ଧରି ଚମ୍ପଟ ମାରିଲେ ଅଧ୍ୟାପକ। ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମର ଜଣେ କଲେଜ ପଢ଼ୁଆ ଜନୈକ ପୂର୍ବତନ ଛାତ୍ରୀଙ୍କୁ ସ୍ଥାନୀୟ କାଙ୍କେରୀ ବର୍ଡର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତର୍କଶାସ୍ତ୍ର ଅଧ୍ୟାପକ ଅଲେଖ ସେଠୀ ପ୍ରେମ ଜାଲରେ ଫସାଇ ଚମ୍ପଟ ମାରିଥିବା ଜଣାଯାଇଛି। ଏହାର ସୁଯୋଗ ନେଇ ଅପ୍ରାପ୍ତ ବୟସ ଛାତ୍ରୀ ଜଣକୁ ପ୍ରେମରେ ଫସାଇ ଅଧ୍ୟାପକ ଚମ୍ପଟ ମାରିଥିବା ଝିଅର ବାପା ଟହକୁ ନାୟକ ପ୍ରକାଶ କରିଛନ୍ତି। ଝିଅ ଘର ପକ୍ଷରୁ ଧର୍ମଗଡ଼ ଥାନାରେ କେସ୍ ଦାୟର କରାଯାଇଥିବା ବେଳେ ଏ ସମ୍ପର୍କରେ ଧର୍ମଗଡ଼ ଥାନା ଅଧିକାରିଣୀ ରୁନୁ ମାଝୀଙ୍କୁ ପଚାରିବାରୁ ଅଭିଯୁକ୍ତରେ କେସ୍ ଦାୟର କରାଯାଇ ତଦନ୍ତ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବର୍ଡର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନିତ୍ୟାନନ୍ଦ ଶର୍ମାଙ୍କୁ ପ୍ରତିକ୍ରିୟା ନେବାରୁ ମୁଁ ରାସ୍ତାରେ ଅଛି, ପେଟ୍ରୋଲ ପୁରାଉଛି, ଅଫିସ ସମୟରେ କହିବି କହି ସମ୍ପୃକ୍ତ ଅଧ୍ୟାପକ ଆଜି ଅନୁପସ୍ଥିତ ଥିଲେ। ଏ ବିଷୟରେ ମୁଁ ଜାଣିନି ବୋଲି ପ୍ରକାଶ କରିଥିଲେ। ଧର୍ମଗଡ଼ ଉପକଣ୍ଠରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, G19 news.
Facebook ପେଜକୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।